ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ 3Dର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ, ଆଜି ଆମେ କ'ଣ ଶିଖିବା? ଆଜି ଆମେ ଶିଖିବା ପଏଣ୍ଟ ଆଉ ଗୋଟେ ଲାଇନ୍ ଭିତରେ ଡିଷ୍ଟାନ୍ସ ଆମେ କେମିତି ଫାଇଣ୍ଡ କରିପାରିବା। ଆମେ ଡିଷ୍ଟାନ୍ସ ବହୁତ ପ୍ରକାର ଡିଷ୍ଟାନ୍ସ ଫାଇଣ୍ଡ କରି ସାରିଛୁ ଏଯାଏଁ। ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କେମିତି ଫାଇଣ୍ଡ କରିବ, ସେଇଟା ଶିଖିଛ ତମେ। ତାପରେ ଗୋଟେ ପଏଣ୍ଟ ଆଉ ଗୋଟେ ପ୍ଲେନ୍ ଭିତରେ କେମିତି ଡିଷ୍ଟାନ୍ସ ଫାଇଣ୍ଡ କରିବା, ସେଇଟା ବି ଆମେ ଶିଖିଛୁ। ତ ଏଇ ଭିଡ଼ିଓରେ ଆମେ କ'ଣ ଶିଖିବା ତାହେଲେ? ଗୋଟେ ପଏଣ୍ଟ ଆଉ ଗୋଟେ ଲାଇନ୍, ତା ଭିତରେ ଆମେ କେମିତି ଡିଷ୍ଟାନ୍ସ ବାହାର କରିବା। ତ ତା ପାଇଁ କିଛି ଫର୍ମୁଲା ତୁମକୁ ଜାଣିବା ଦରକାର ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ହେଲ୍ପରେ ତୁମକୁ ତାକୁ ଶିଖେଇ ଦେଉଛି। ବହୁତ ଇଜି, ପୁରା ବିନା ସ୍କିପ୍ କରିକି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ, ତାହେଲେ ତମେ ବୁଝିପାରିବ ଆରାମରେ, କ୍ୱେଶ୍ଚନ୍ ବି ଯଦି ଆସିବ କରିପାରିବ। ତ ଚାଲ କ୍ୱେଶ୍ଚନକୁ ଆସିବା। ଦେଖ, କ୍ୱେଶ୍ଚନରେ ଲେଖା ହେଇଛି, "Find the distance of the point P 2 4 minus 1 from the line x plus 5 by 1 equal to y plus 3 by 4 equal to z minus 6 by minus 9." ଠିକ ଅଛି, ତ ଚାଲ ଏଇ ଡିଷ୍ଟାନ୍ସ ଫାଇଣ୍ଡ କରିବା। ତ ଭାବିନିଅ P ଆମର, ଆମ ପାଖରେ P ଟା କେତେ ଦେଇଛି ଆମର? P ଦେଇଛି ଆମର 2 4 minus 1। ଇଏ ହେଲା ଆମର ପଏଣ୍ଟଟା। ଆଉ ଭାବିନିଅ ଇଏ ହେଲା ଆମର ଲାଇନ୍ L। ଠିକ ଅଛି, ତ ଆମକୁ କ'ଣ ଦରକାର? ଏଇ ପଏଣ୍ଟ ଏଇ ଲାଇନ୍ ଭିତରେ ଡିଷ୍ଟାନ୍ସ ଦରକାର। ପଏଣ୍ଟ ଟୁ ଲାଇନ୍ ଭିତରେ ଡିଷ୍ଟାନ୍ସ ଦରକାର। ତ ଡିଷ୍ଟାନ୍ସ ଆମେ କେମିତି ବାହାର କରିବା? ଦେଖ, ଯଦି ମୁଁ ଗୋଟେ P ରୁ ଯଦି ପରପେଣ୍ଡିକୁଲାର ଡ୍ର କରିବି ଲାଇନ୍ ଉପରକୁ, ତ ଭାବିନିଅ କୋଉଠି ଗୋଟେ ଛେଦ କରିବ। ତ ସେଇଟାକୁ ଆମେ ସପୋଜ ନାଁ ଦେଇଦେବା Q। ବୁଝିଲା କ'ଣ କଲି? P ରୁ କ'ଣ କଲି? ଗୋଟେ ପରପେଣ୍ଡିକୁଲାର ଡ୍ର କଲି ଲାଇନ୍ L ଉପରକୁ, ଯୋଉଟା କି କୋଉ ଗୋଟେ ପଏଣ୍ଟ ଛେଦ କରୁଛି। ସେଇ ପଏଣ୍ଟଟା ଭାବିନିଅ ଆମେ କେତେ ଦେଇଦେବା? Q। ତ ଏବେ ଦେଖ, ଯଦି ଆମେ କିଛି ଗୋଟେ କାଲକୁଲେସନ କରିକି ଯଦି Q ର ପଏଣ୍ଟ ପାଇଯିବା, Q ପଏଣ୍ଟଟା ଏକ୍ଜାକ୍ଟଲି କେତେ ଯଦି ଜାଣିଯିବା, ତାହେଲେ ଆମେ easily by using distance formula P ଆଉ Q ଭିତରେ ଡିଷ୍ଟାନ୍ସ ବାହାର କରିପାରିବା। ଦେଖ, ଯେତେବେଳେ ତମକୁ ଡିଷ୍ଟାନ୍ସ କହିବ, କୋଉଠି ବି ଯଦି ଡିଷ୍ଟାନ୍ସ କହିଲା, ତାହେଲେ ତମେ ଜାଣିବ ସେଇଟା ପରପେଣ୍ଡିକୁଲାର ଡିଷ୍ଟାନ୍ସ। କେବେ ବି ବଙ୍କା ଡିଷ୍ଟାନ୍ସ ଆମକୁ କହେନି। ଆମକୁ ଯୋଉ ଯଦି କିଛି ବି ତମକୁ ସ୍ପେସିଫାଏ କରାହେଇନି, "Find the distance", that means perpendicular distance. ଏଠି ଯେମିତି କହିଛି ପଏଣ୍ଟ ଆଉ ଏଇ ଲାଇନ୍ ଭିତରେ ଡିଷ୍ଟାନ୍ସ, ମାନେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହିଁ ଏଇଥିରେ ଫାଇଣ୍ଡ କରିବା। ତ ଆମର ତାହେଲେ ଏମ୍ କ'ଣ ରହିବ ଏଥିରେ? ଆମେ ଯାହା ବି ପଢିଛୁ ତା ୟୁଜ୍ କରିକି Q ର ଏକ୍ଜାକ୍ଟ ପଏଣ୍ଟ ଫାଇଣ୍ଡ କରିବା। ଠିକ ଅଛି, ତ ଚାଲ କରିବା। ଦେଖ କେମିତି ଲେଖିବା ଏଟାକୁ। ଲେଖିବା ଆମେ given point is, given point ଆମର କେତେ ଅଛି? 2 4 minus 1। ଇଏ ଆମର ପଏଣ୍ଟଟା ଅଛି, ହେଲା। And the equation of line is, equation of line ଆମ ପାଖରେ କେତେ ଅଛି? X plus 5 by 1 equal to y plus 3 by 4 equal to z minus 6 by minus 9। ଏଇଟା ଅଛି, ହେଲା। ଆମେ କ'ଣ କରିବା ଦେଖ, ତମେ ଧ୍ୟାନ ଦେଇକି ଦେଖ। ଏ ଯୋଉ Q point କଥା ମୁଁ କହୁଛି, ଏ Q ପଏଣ୍ଟଟା ଏଇ ଲାଇନ୍ L ଉପର ଗୋଟେ ପଏଣ୍ଟ ନା? ଲାଇନ୍ L ଉପର ଗୋଟେ ପଏଣ୍ଟ। ତ ତାହେଲେ ଆମେ କ'ଣ ଜାଣିଛୁ? ଗୋଟେ ଲାଇନର ଇକ୍ୱେସନ ଯଦି ଅଛି, ଆମେ ତାର ଏନି ପଏଣ୍ଟ ଫାଇଣ୍ଡ କରି ଜାଣିଛୁ। ଏନି ପଏଣ୍ଟ କେମିତି ଫାଇଣ୍ଡ କରୁଥିଲା, ମୁଁ ସେଟା ଫାଷ୍ଟ ଭିଡ଼ିଓରେ ହିଁ ଷ୍ଟ୍ରେଟ୍ ଲାଇନର କହିଦେଇଥିଲି କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ କରିକି। ତ ଦେଖ, ତାହେଲେ ମୁଁ କ'ଣ କରିବି? ଯଦି ଆମେ ତିନିଟାକୁ କ'ଣ କଲା, ସପୋଜ ଭାବିନିଅ କିଛି ଗୋଟେ କେ ନେଇଯିବା, ହେଲା। ଆମେ କ'ଣ କରିବା? ଏନି ପଏଣ୍ଟ ଫାଇଣ୍ଡ କରିଦେବା। ଆଉ ଏନି ପଏଣ୍ଟ ଫାଇଣ୍ଡ ଯୋଉ କରିବା, ସେଇ ପଏଣ୍ଟଟାକୁ ହିଁ ଆମେ Q ନେଇଯିବା। ତମେ ଜାଣିଛ, ଏବେ ଯଦି ମୁଁ ଏନି ପଏଣ୍ଟ ଏଥିରେ ଫାଇଣ୍ଡ କରିବି, ଚାଲ ଫାଇଣ୍ଡ କରୁଛି, ତାପରେ ମୁଁ ତା ସାଙ୍ଗେ ସାଙ୍ଗେ କହୁଛି। ଏନି ପଏଣ୍ଟ ଆମେ କ'ଣ କରୁ? This equal to କିଛି ଗୋଟେ କନଷ୍ଟାଣ୍ଟ ନେଇଯିବା, କେ ନିଅ, ଲାମ୍ବଡା ନିଅ, କିଛି ବି ଗୋଟେ ନେଇଯିବ। ତ ନେକ୍ସଟ କ'ଣ କରୁ? ନେକ୍ସଟ ଷ୍ଟେପ୍ କ'ଣ ଥିଲା? ନେକ୍ସଟ ହେଉଛି ମୁଁ ଏଥିରେ ଲେଖିପାରିବି x plus 5 by 1 equal to k ଲେଖିପାରିବି, ଆଉ ଲେଖିପାରିବି y plus 3 by 4 equal to k ଲେଖିପାରିବି, ଆଉ ଲେଖିପାରିବି z minus 6 by minus 9 equal to k ଲେଖି ହବ। ଠିକ ଅଛି, ତାପରେ ଦେଖ, ଏଥିରେ x equal to ତାହେଲେ ଆମକୁ ମିଳିଯିବ k minus 5, ଆଉ y equal to ମିଳିଯିବ 4k minus 3, ଆଉ z equal to ମିଳିଯିବ minus 9k plus 6। ବୁଝିଲା? ତ ମୁଁ ଏଟାକୁ କ'ଣ କରୁଛି? ଲେଟ୍ ଏଇ ପଏଣ୍ଟଟାକୁ ହିଁ ମୁଁ କ'ଣ ନେଇଯାଉଛି? Q ନେଇଯାଉଛି। ନେଇପାରିବି ନା ନାହିଁ, ଏଟା ହେଲା କ୍ୱେଶ୍ଚେନ୍। ନେଇ ହବ ନା ନାହିଁ? ହବ, ନେଇପାରିବା ଆମେ, କାହିଁକି ନା ସେ ଆମ ଲାଇନର କୌଣସି ଗୋଟେ ପଏଣ୍ଟ। ତ ଆମେ ଜାଣିଛୁ ଲାଇନର କୌଣସି ଗୋଟେ ପଏଣ୍ଟ କେମିତି ଦେଖାଯାଏ, ଏଇ ଟାଇପର ଦେଖାଯାଏ, ସେଥିପାଇଁ ମୁଁ ନେଇଯାଇଛି। ବଟ୍ ଆମକୁ ଏକ୍ଜାକ୍ଟ, ତମେ ଜାଣିଛ, ଏଥିରେ ଯୋଉ କେ ର ଭ୍ୟାଲୁ ଚେଞ୍ଜ କଲେ ଆମେ ସବୁ ଲାଇନର ପଏଣ୍ଟ ସବୁ ପାଇପାରିବା। ଗୋଟେ ଯଦି କେ ର ଭ୍ୟାଲୁ 1 ନେବି, କିଛି ଗୋଟେ ମିଳିବ, 2 ନେଲେ କିଛି ଗୋଟେ ମିଳିବ, ଠିକ? ତ ଏମିତି ସବୁ ପଏଣ୍ଟ ଆମେ କେ ର ଭ୍ୟାଲୁ ଚେଞ୍ଜ କରିକି ଲାଇନର ଉପରେ ଯେତେ ପଏଣ୍ଟ ଅଛି ସବୁ ପଏଣ୍ଟ ଫାଇଣ୍ଡ କରିପାରିବା। ଆଉ ତମେ ଜାଣିଛ, ଲାଇନ ଉପରେ ଯେହେତୁ ଇନଫାନାଇଟ୍ ପଏଣ୍ଟସ୍ ଥାଏ, ତାହେଲେ ଆମେ କେ ବି ତ k be any real number, any constant। ତ କେ ବି ଆମେ ଗୋଟେ ଗୋଟେ ପୁଟ୍ କଲେ ଆମକୁ ପଏଣ୍ଟ ସବୁ ମିଳିଯିବ। ତ ଆମକୁ ଦରକାର କୋଉ ପଏଣ୍ଟଟା? ଏକ୍ଜାକ୍ଟ କ୍ୟୁ ପଏଣ୍ଟଟା, ଏକ୍ଜାକ୍ଟ କ୍ୟୁ। ତ ସେଇ କ୍ୟୁ ପଏଣ୍ଟ ଯୋଉ ଏକ୍ଜାକ୍ଟ କ୍ୟୁ ପଏଣ୍ଟ ଯୋଉ ଦରକାର, ସେ ଏକ୍ଜାକ୍ଟ କ୍ୟୁ ପଏଣ୍ଟ ଆସିବ କେତେବେଳେ? ଯଦି ଆମ ପାଖରେ ଏଇଟା ଯୋଉ ଅଛି, ଏଥିରେ ଯୋଉ କନଷ୍ଟାଣ୍ଟ ଲାଗିଛି କେ, ତା ଭ୍ୟାଲୁ ଯଦି ଆମେ କେମିତି ଗୋଟେ ଫାଇଣ୍ଡ କରିଦେବା, ତାହେଲେ ଆମକୁ ଏକ୍ଜାକ୍ଟ କ୍ୟୁ ପଏଣ୍ଟ ମିଳିଯିବ। ତ ଯଦି ଏକ୍ଜାକ୍ଟ କ୍ୟୁ ପଏଣ୍ଟ ମିଳିଗଲା, ଦେନ୍ ଆମେ by using distance formula P ଆଉ କ୍ୟୁ ଭିତରେ ଡିଷ୍ଟାନ୍ସ ବାହାର କରିଦେଲେ that is our required distance ହେଇଯିବ। ଠିକ ଅଛି? ତ ତାହେଲେ ଆମର ନେକ୍ସଟ ଷ୍ଟେପ୍ ଏବେ କ'ଣ? ଆମକୁ ଫାଇଣ୍ଡ କରିବା ଅଛି କ୍ୟୁ, ବଟ୍ କ୍ୟୁ ପାଇଁ ଆମକୁ କ'ଣ ଦରକାର? ଭ୍ୟାଲୁ ଅଫ୍ କେ ଦରକାର। ତ କ୍ୱେଶ୍ଚେନ୍ ହେଲା, ଭ୍ୟାଲୁ ଅଫ୍ କେ କେମିତି ବାହାର କରିପାରିବା? ତ ଦେଖ, ଡାଇଗ୍ରାମରେ ହିଁ ଆମ ପାଖରେ ଅଛି, ତମେ ଦେଖି ପାରୁଥିବ, this PQ is perpendicular to the line L. PQ line segment is perpendicular to the line L. That means ଆମେ କ'ଣ କରିପାରିବା ଏଥିରେ? ଏଇ ଯୋଉ ଲାଇନ୍ L ଅଛି, ଯେହେତୁ PQ ସାଙ୍ଗେ ପରପେଣ୍ଡିକୁଲାର ଆଉ PQ L ସାଙ୍ଗରେ ପରପେଣ୍ଡିକୁଲାର ଅଛି, that means ସେମାନେ ପରପେଣ୍ଡିକୁଲାରିଟି କଣ୍ଡିସନ ସାଟିସ୍ଫାଏ କରିବେ। କ'ଣ perpendicularity condition? A1 A2 plus B1 B2 plus C1 C2 equal to 0। ସେଇ କଣ୍ଡିସନ ସାଟିସ୍ଫାଏ କରିବେ। ତ ସେଇ କଣ୍ଡିସନ ଯଦି ସାଟିସ୍ଫାଏ କରିବେ, that means ଆମକୁ PQ ର DRS ଦରକାର ଆଉ L ର DRS ଦରକାର, ହଁ କି ନାହିଁ? ତ PQ ର DRS ଆମେ ବାହାର କରିବା ଫାର୍ଷ୍ଟ, ଆଉ ତାପରେ L ର DRS ତ ଆମ ପାଖରେ ଅଛି ଅଲରେଡି। ଲାଇନ ର DRS କେତେ? 1 4 -9 ଲାଇନ ର DRS ଅଛି। ତ ଆମେ PQ ର DRS find କରିବା। ତ ଚାଲ, ଫାର୍ଷ୍ଟ PQ ର DRS find କରିବା। ତ DRS of PQ line segment is କ'ଣ ଫର୍ମୁଲା ତାର? X2 minus x1 ନା? X2 minus x1, y2 minus y1, z2 minus z1. So x2 minus x1 means k minus 4, ଏଇଟା ଭାବିନିଅ x2 y2 z2 q ଟା, ଆଉ p ଭାବିନିଅ x1 y1 z1. So k minus 4 minus 2, ତ କେତେ ହେବ ସେ? K minus 7 ହେଇଯିବ। ଠିକ ଅଛି? ତାପରେ ନେକ୍ସଟ ହେଲା y2 minus y1। y2 ଆମର କେତେ? 4k minus 3 minus 4, ତ କେତେ ଆସିବ ଇଏ? 4k minus 7 ହବ। Next, minus 9k plus 6 minus minus 1, so ସେ ଆସିବ ଆମର z2 minus z1 ଟା ଆମର minus 9k plus 7। ଠିକ ଅଛି? ତାପରେ ଆମେ ଲେଖିପାରିବା, since PQ is perpendicular to L, so ଆମେ ଏବେ ଲେଖିବା A1 A2 condition use କରିବା। ଠିକ ଅଛି? A1 A2 plus B1 B2 plus C1 C2 equal to 0। ତ ଭାବିନିଅ ଏବେ ଲାଇନର ଯୋଉ DRS ଅଛି ସେଇଟା ଭାବିନିଅ A1 B1 C1, ଆଉ ଏଇ ଯୋଉ PQ ର DRS ଅଛି ସେଇଟା ଭାବିନିଅ A2 B2 ଆଉ C2। ତାହେଲେ A1 A2 କେତେ ହେବ? 1 into k minus 7. So 1 into k minus 7 A1 A2 ହେଇଗଲା, ପ୍ଲସ୍ B1 B2 କରିବା। B1 କି ଆମର 4 into B2 କରିବା। B2 କି ଆମର 4k minus 7। ଠିକ ଅଛି? Plus C1 C2। C1 କିଏ ଦେଖ, C1 ହେଲା ଆମର minus 9 into C2। C2 କି ଆମର minus 9k plus 7। ବୁଝିହେଲା? ଇକ୍ୱାଲ ଟୁ 0 ଇଏ ହେଇଗଲା। ଏବେ ଦେଖ, ଇଏ କେତେ ଆସିବ ଆମର? This is k minus 7, 4 multiply ହେଲେ ସେ ଆସିବ 16k, ତାପରେ 4 into 7, that is minus 28 ଆସିବ। ତାପରେ minus 9 into minus 9 କେତେ ହେବ ସେ? ପ୍ଲସ୍ 81K ହେବ, ହେଲା। ତାପରେ ମାଇନସ୍ 9 ଇଣ୍ଟୁ 7 କେତେ ହେବ ସେ? ମାଇନସ୍ 63 ଆସିବ, ଇକ୍ୱାଲ୍ ଟୁ 0 ହେଇଗଲା। ଏବେ ଦେଖିବା ଏବେ କ'ଣ ଆସୁଛି, ଟିକେ କାଲକୁଲେସନ୍ କରିବା। ତ ଏବେ ଦେଖ, ଆମ ପାଖରେ କେ କେତେ ହେଲା ଫାର୍ଷ୍ଟ କାଉଣ୍ଟ କରିଦେବା। କେ ପ୍ଲସ୍ 16K କେତେ ହେଲା? 17k। 17k plus 81k, that means କେତେ ଆସିଲା ଆମର? 98k ଆସିଲା। ତାପରେ ଦେଖ, ବାକିଟା କାଉଣ୍ଟ କରିବା ଏବେ। Minus 7 minus 7 minus 28, minus 7 minus 28 ଆମର କେତେ ହେବ?
63 plus 28, ସେ ଆସିଯାଉଛି ଆମର 28, ସେ ଆସିବ ମାଇନସ୍ 91। ତାପରେ 63 plus 28 minus 91 ନା, ମାଇନସ୍ 91 ମାଇନସ୍ 7, ସୋ ସେ ଆସିଯିବ ଆମର ମାଇନସ୍ 98 ଆସିଯିବ, equal to 0। So k equal to ଆସିଯିବ 1। ହେଲା, ତ କେ ଆସିଗଲା। ତ କେ ଯଦି ଆସିଗଲା, ତାହେଲେ ଆମେ କ୍ୟୁ ପଏଣ୍ଟ ଫାଇଣ୍ଡ କରିପାରିବା କେ କୁ ପୁଟ୍ କରିକି। ତ ଆମେ ଲେଖିପାରିବା ଦେୟାରଫୋର କ୍ୟୁ ଆମକୁ କେତେ ମିଳିଯିବ? କେ ଜାଗାରେ 1 ପୁଟ୍ କରିବା, କେତେ ଆସିବ? ମାଇନସ୍ 4। ତାପରେ କେ ଜାଗାରେ 1 ପୁଟ୍ କଲେ ଏଥିରେ କେତେ ଆସିବ? ୱାଇ କୋଅର୍ଡିନେଟ୍ ଆମର 4 ଇଣ୍ଟୁ 1 ମାଇନସ୍ 3 ନା, ତ କେତେ ଆସିବ ସିଏ? 1 ଆସିବ। ତାପରେ କେ ପ୍ଲେସ୍ରେ ପୁଣି ମାଇନସ୍ 1 ପୁଟ୍ କର, ଦେନ୍ ମାଇନସ୍ 9 ପ୍ଲସ୍ 6, ତ ସେ କେତେ ଆସିବ ଆମର? ମାଇନସ୍ 3 ଆସିବ। ବୁଝି ହଉଛି? ତ ଆମ ପାଖରେ ତାହେଲେ ପି ପଏଣ୍ଟ ବି ଆସି, କ୍ୟୁ ପଏଣ୍ଟ ଆସିଗଲା, ଆଉ ଆମ ପାଖରେ ପି ପଏଣ୍ଟ ଆଗରୁ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଡିଷ୍ଟାନ୍ସ ଫାଇଣ୍ଡ କରିଦେବା। ତାହେଲେ ଆମେ ଡିଷ୍ଟାନ୍ସ ପି କ୍ୟୁ ଫାଇଣ୍ଡ କରିଦେବା। ତ ପି କ୍ୟୁ ଡିଷ୍ଟାନ୍ସ ଫର୍ମୁଲା କ'ଣ ୟୁଜ୍ କରିବା? X2 minus x1 ର whole square, that means minus 4 minus 2 ର ହୋଲ୍ ସ୍କୋୟାର। ତ କେତେ ହେବ ସିଏ? ମାଇନସ୍ 4, ମୁଁ ଲେଖି ବି ଦଉଛି, x2 minus x1 ର whole square plus y2 minus y1 ର whole square, that means 1 minus 4 ର ହୋଲ୍ ସ୍କୋୟାର। ତାପରେ z2 minus z1 ର whole square means minus 3 plus 1 ର ହୋଲ୍ ସ୍କୋୟାର। ତ କେତେ ହେବ ଇଏ? ଇଏ ହେବ 36, ସେ ହେବ 9, ଆଉ ସେ ହେବ 4। ବୁଝି ହଉଛି? ତ ଦେଖ, ଏଥିରେ ଆମ ପାଖରେ ଆସିଗଲା ଇଏ 7 ହେଇଯିବ। ହେଲା, ତ ତାହେଲେ ସେଇ ପଏଣ୍ଟ ଆଉ ଲାଇନ ଭିତରେ ଡିଷ୍ଟାନ୍ସ କେତେ ଆସିବ? 7 ଆସିବ। ତାହେଲେ ପ୍ରୋସେସ ବୁଝିପାରିଲ ନା ନାହିଁ? ପ୍ରୋସେସ ମୁଁ ଦେଖ ଆଉ ଥରେ ତମକୁ କହିଦଉଛି କ'ଣ ପ୍ରୋସେସ। ଆମେ କ'ଣ କରିବା? ଏନି ଫାଷ୍ଟ ଆମ ପାଖରେ ଗୋଟେ ଲାଇନ ଆଉ ଗୋଟେ ପଏଣ୍ଟ ଭିତରେ ଡିଷ୍ଟାନ୍ସ କହିଥିବ, ତ ସେଥିରେ ପ୍ରୋସେସ ତମେ କ'ଣ କରିବ? ଫାଷ୍ଟ ଲାଇନର ଏନି ପଏଣ୍ଟ ଫାଇଣ୍ଡ କରିଦବ। ଲାଇନର ଏନି ପଏଣ୍ଟ ଫାଇଣ୍ଡ କରିଦବ। କେମିତି ଫାଇଣ୍ଡ କରିବ? ଇକ୍ୱେସନକୁ କିଛି ଗୋଟେ କେ, ଲାମ୍ଡା, କିଛି ବି ଗୋଟେ କନଷ୍ଟାଣ୍ଟ ଏଜୁମ କରିକି ତମେ ସେଥିରୁ ଏକ୍ସ, ୱାଇ, ଜେଡ୍ ଫାଇଣ୍ଡ କରିଦବ। That is our any point. So any point କୁ ହିଁ ଆମେ କ'ଣ ନେଇଯିବା? କ୍ୟୁ। ତ ଏନି ପଏଣ୍ଟ ଯଦି କ୍ୟୁ ନେବା, ତାହେଲେ କ୍ୟୁଟା ଆମ in the form of k ଆସିବ। ତ ଯଦି in the form of k ଆସିଲା, ତାହେଲେ ଆମକୁ କ'ଣ ଦରକାର? ଯଦି ଆମେ କେ ଭ୍ୟାଲୁ ଫାଇଣ୍ଡ କରିଦେବା କିଛି ଗୋଟେ କାଲକୁଲେସନ କରିକି, ତାହେଲେ ଆମ ପାଖରେ କ୍ୟୁ ଆସିଯିବ। ତ କ୍ୟୁ ଆସିଲେ ଆମେ ଦେନ୍ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି ଆମେ ପି ଆଉ କ୍ୟୁ ଭିତରେ ଡିଷ୍ଟାନ୍ସ ଫାଇଣ୍ଡ କରିପାରିବା। ତ ଆମ next time Q, any point Q ନେଲା ପରେ କ'ଣ କେ ର ଭ୍ୟାଲୁ ଫାଇଣ୍ଡ କରିବା। ତ କେ ଭ୍ୟାଲୁ କେମିତି ଫାଇଣ୍ଡ କରିବା? ଆମ ପାଖରେ ତମେ ଡାଇଗ୍ରାମରେ ଦେଖିପାରୁଛ ଯେ PQ line segment is perpendicular to the line L ଅଛି ନା? ତ PQ line segment ଯେହେତୁ L line କୁ ପରପେଣ୍ଡିକୁଲାର ଅଛି, ତ ତାହେଲେ ଆମେ କ'ଣ କରିପାରିବା? PQ line segment ଆଉ L ଭିତରେ ଆମେ ପରପେଣ୍ଡିକୁଲାରିଟି କଣ୍ଡିସନ ୟୁଜ କରିପାରିବା। କ'ଣ ସେ perpendicularity condition? A1 A2 plus B1 B2 plus C1 C2 equal to 0। ତ ତା ପାଇଁ ଆମକୁ କ'ଣ ଦରକାର? ଲାଇନ L ର DRS ଦରକାର ଆଉ PQ ର DRS ଦରକାର। ତ ଦେଖ, ଆମ ପାଖରେ ତ ଲାଇନ ର DRS ଅଛି। କେତେ ଅଛି? 1 4 ମାଇନସ୍ 9 ଥିଲା। ଦେଖ, 1 4 ମାଇନସ୍ 9 ଲାଇନ ର DRS ଥିଲା, ବଟ୍ PQ ର DRS ନଥିଲା। ତ PQ ର DRS ଯେହେତୁ ନଥିଲା, ତ ଆମକୁ ନେକ୍ସଟ କ'ଣ କରିବାକୁ ପଡିବ? PQ ର DRS find କରିବାକୁ ପଡିବ, ଯେମିତି ମୁଁ ଏଥିରେ ଫାଇଣ୍ଡ କରିଛି। ତାପରେ ଆମେ ପରପେଣ୍ଡିକୁଲାରିଟି କଣ୍ଡିସନ ୟୁଜ କରିଦେବା। ପରପେଣ୍ଡିକୁଲାରିଟି କଣ୍ଡିସନ ୟୁଜ କଲେ k ର ଭ୍ୟାଲୁ ଆସିଯିବ। K ର ଭ୍ୟାଲୁ ଆସିଲା ପରେ ଆମେ ତାକୁ ଏଥିରେ q ଜାଗାରେ ପୁଟ୍ କରିଦେଲେ q point ଆସିଯିବ। ତାହେଲେ p ଆଉ q point ଯଦି ଆସିଗଲା, ତାହେଲେ ଆମେ easily by using distance formula ଆମେ PQ distance ବାହାର କରିପାରିବା। ଆଉ ଗୋଟେ ଛୋଟ କ୍ୱେଶ୍ଚନ ବି ମୁଁ ତମକୁ କହିଦଉଛି, ଥରେ ଥରେ କ୍ୱେଶ୍ଚନ ପଚାରେ ଯେ କହେ ପୁଣି find the equation of the perpendicular distance ବି କୁହେ, ମାନେ ଏଇ PQ ର ଇକ୍ୱେସନ ବି ଫାଇଣ୍ଡ କର। ତ ଇକ୍ୱେସନ ଫାଇଣ୍ଡ କେମିତି କରିବ? ତ ପାଖରେ P point ଅଛି ଆଉ Q point ଅଛି। ତ ଦିଟା ପଏଣ୍ଟ ମାନେ PQ କୁ ଯଦି ଆମେ ଏକ୍ସଟେଣ୍ଡ କରିବା, ସେ ଗୋଟେ ଲାଇନ ହବ ନା? ତ ସେଇ perpendicular line or perpendicular distance ର ଇକ୍ୱେସନ ଯଦି କହିବ ତମକୁ, ତମେ କ'ଣ କରିବ? ତମ ପାଖରେ ଦିଟା ପଏଣ୍ଟ ଅଛି, ତ ଆମେ ପଢିଛୁ ନା, ଦିଟା ପଏଣ୍ଟ ଦେଇକି ଗଲେ ଇକ୍ୱେସନ କେମିତି ଫାଇଣ୍ଡ କରିବା? କ'ଣ ତାର ଫର୍ମୁଲା ଥିଲା? X minus x1 by x2 minus x1। ତ ଏଇ କେସରେ ଯଦି ଆମକୁ PQ ର ଇକ୍ୱେସନ କଥା କହିବା, ତାହେଲେ କେତେ ହେବ? X minus x1 means କେତେ ହେବ? X1 ଭାବିନିଅ, this is x1, y1, z1, so x minus 2 ହବ। ତାପରେ x2 minus x1, that means minus 4 minus 2, ସେ କେତେ ହେବ? ମାଇନସ୍ 6 ହବ। ତାପରେ y minus y1 means y minus 4। ତାପରେ z2 minus z1, 1 ମାଇନସ୍ 4 ସେ କେତେ ଆସିବ? ମାଇନସ୍ 3 ଆସିବ। ତାପରେ ଦେଖ, z minus minus 1, that means z plus 1 by minus 3 minus minus 1, ତ ସେ କେତେ ଆସିବ? ମାଇନସ୍ 2 ଆସିବ। ଠିକ ଅଛି। ତ ଏଇଟା ହିଁ ହଉଛି ଆମର କାର ଇକ୍ୱେସନ ହବ, ଇକ୍ୱେସନ ଅଫ distance PQ କହିପାର କିମ୍ବା ସେଇ ପରପେଣ୍ଡିକୁଲାର PQ କହିପାର। ହେଲା, ଏଇଟା ବି ଥରେ ଥରେ କ୍ୱେଶ୍ଚନ ପଚାରେ। ଠିକ ଅଛି। ତ ତାହେଲେ ଏଟାକୁ ନୋଟ ଡାଉନ କରିଦିଅ ପୁରା କମ୍ପ୍ଲିଟ। ହଉ, ଏଇ ଭିଡ଼ିଓରେ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଡିଷ୍ଟାନ୍ସ ଉପରେ ଆଉ କିଛି ପଢିବା। ଆଉ ଗୋଟେ ଡିଷ୍ଟାନ୍ସ, ଆମର ଗୋଟେ ଇମ୍ପୋର୍ଟାଣ୍ଟ ଡିଷ୍ଟାନ୍ସ ଅଛି, ଯୋଉଟା କି shortest distance between two skew lines, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ପଢିବା। ଠିକ ଅଛି। ତ ଯଦି ଭିଡ଼ିଓଟି ତମକୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.